ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସବୁଠାରୁ ଧୀର ଗତିରେ ଚାଲୁଥିବା ଗ୍ରହ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ 2.5 ବର୍ଷ କାଳ ସମୟ ନେଇଥାନ୍ତି। ଏହି ଶନି ମହାଗ୍ରହ ଅତ୍ୟନ୍ତ କ୍ରୂର ଗ୍ରହ ଭାବରେ ମଧ୍ୟ ପରିଚିତ, କାରଣ ତାଙ୍କୁ ଈଶ୍ୱର ଦାୟିତ୍ୱ ଦେଇଛନ୍ତି ଆମମାନଙ୍କର ପାପ ଏବଂ ପୁଣ୍ୟକର୍ମର ଫଳକୁ ଆମମାନଙ୍କୁ ପ୍ରଦାନ କରିବା ପାଇଁ। ଏ ସଂସାରରେ ଏମିତି ମନୁଷ୍ୟ ନାହିଁ ଯିଏ ତା ଏହି ଜନ୍ମରେ କିମ୍ବା ପୂର୍ବ ଜନ୍ମରେ ପାପ କର୍ମ କରିନାହାନ୍ତି। ପୂର୍ବ ଜନ୍ମରେ କରିଥିବା ପାପ କର୍ମ ସବୁ ସେତେବେଳ ଯାଏ ପିଛା ଛାଡ଼ି ନଥାନ୍ତି, ଯେତେ ଜନ୍ମ ନେଲେ ମଧ୍ୟ, ଯେବେ ଯାଏ ତାହାର ଫଳକୁ ଆମେମାନେ ଭୋଗ କରିନଥାନ୍ତି। ଏବଂ ଏହି ପାପ କର୍ମ ପାଇଁ ଦଣ୍ଡ ଦେବାର ଅଧିକାର ରଖିଛନ୍ତି ଶନି ମହାଗ୍ରହ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କ ନାଁକୁ ଶୁଣିଲା ମାତ୍ରେ ଭୟରେ ଥରହର। ଏହି ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ଦିନ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକୁ ଚଳନ କରିବେ ଏବଂ ସେହି ମୀନ ରାଶିରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରି ରହିବେ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ରାଶିଠାରୁ ପଞ୍ଚମ ଭାବରେ ଅବସ୍ଥାନ କରି ରହିବେ ମୀନ ରାଶିରେ। ଶନି ମହାଗ୍ରହ ପଞ୍ଚମ ଭାବରେ ସେତେଟା ଶୁଭ ଫଳ ଦେଇନଥାନ୍ତି, କିନ୍ତୁ ଅଶୁଭ ଫଳ ମଧ୍ୟ ଦେଇନଥାନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନେ ଚାକିରିଜୀବୀ ହେଇଥାନ୍ତୁ କିମ୍ବା ବ୍ୟବସାୟୀ ହେଇଥାନ୍ତୁ, ଯେକୌଣସି କର୍ମରେ ସେମାନେ ନିବୃତ୍ତ ହୋଇଥାନ୍ତୁ, ସେମାନଙ୍କୁ ଏହି ସମୟରେ ମିଶ୍ର ଫଳ ଭୋଗ କରିବାକୁ ମିଳିବ। ଏହି ଫଳ ବହୁତ ଶୁଭତ୍ୱରେ ପରିଣତ ହେବ ଯେତେବେଳେ ବୃହସ୍ପତି ମହାଗ୍ରହ ଶୁଭ ଭାବରେ ଅବସ୍ଥାନ କରିବେ, ଯାହାକି ବର୍ତ୍ତମାନ ବିଛା ରାଶି ପାଇଁ ରହିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଗଷ୍ଟ ମାସ ଯାଏ ଶନି ମହାଗ୍ରହଙ୍କର ଏହି ପଞ୍ଚମସ୍ଥ ଅବସ୍ଥାନ ଯୋଗୁଁ ଅଶୁଭ ଫଳ ଭୋଗ କରିବେ ନାହିଁ, ବହୁତ ଶୁଭ ଫଳ ଭୋଗ କରିବେ। ଏହାପରେ ଶୁଭତ୍ୱରେ କିଛିଟା କମ୍ ହୋଇପାରେ। ବିଛା ରାଶିର କର୍ମଜୀବୀମାନଙ୍କ ପାଇଁ ଏହି ସମୟଟି ବହୁତ ସତର୍କତାର ସମୟ, କାରଣ ଶନି ମହାଗ୍ରହ କର୍ମଭାବଠାରୁ ଅଷ୍ଟମ ଭାବରେ ଅବସ୍ଥାନ କରି ରହିଛନ୍ତି। ଅଷ୍ଟମ ଭାବ ଏକ ଶୁଭ ଭାବ ନୁହେଁ କୌଣସି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଅଷ୍ଟମ ଭାବରେ ଶନି ମହାଗ୍ରହ ଅବସ୍ଥାନ କରି ରହିଥିବାରୁ କର୍ମଜୀବୀମାନେ ଅଚାନକ ଦଣ୍ଡିତ ହେବେ, ସ୍ଥାନ ପରିବର୍ତ୍ତନ ହେବ, ଚାକିରି ବୃତ୍ତି ଚାଲିଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ତେଣୁ ସତର୍କତାର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ନିହାତି ଆବଶ୍ୟକ। ବୃହସ୍ପତି ମହାଗ୍ରହ ଅବଶ୍ୟ ଏହି ଅଶୁଭ ସମୟମାନଙ୍କ ମଧ୍ୟରେ ସମୟ ସମୟରେ ବହୁତ ସହାୟତା ପ୍ରଦାନ କରିବେ, ବହୁତ ବିପଦରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ରକ୍ଷା କରିବେ। ବିଛା ରାଶିର ବ୍ୟବସାୟୀମାନଙ୍କ ପାଇଁ ଏହି ଶନି ମହାଗ୍ରହଙ୍କର ଚଳନ ବହୁତ ଶୁଭ ଫଳ ଆଣିଦେବ। ବହୁତ ଅଧିକ ଆୟ କରିବେ, ନୂତନ କିଛି ବ୍ୟବସାୟ କରିବାର ମଧ୍ୟ ସମ୍ଭାବନା ରହୁଛି। ଯାହା ବି ବ୍ୟବସାୟ କରୁଥାନ୍ତୁ ସେଥିରେ ଉନ୍ନତି ଦେଖାଯିବ ଏବଂ ଏହି ଉନ୍ନତି ସ୍ଥାୟୀ ଭାବରେ ରହିବ, ଦିନକୁ ଦିନ ଆଗକୁ ବଢ଼ି ବଢ଼ି ଚାଲିବ। ସେଥିପାଇଁ ବିଛା ରାଶିର ବ୍ୟବସାୟୀମାନେ ଏହି ଶନି ମହାଗ୍ରହଙ୍କର ଚଳନ ଯୋଗୁଁ 2.5 ବର୍ଷ କାଳ ବହୁତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଏହି ସମୟରେ ଯାହା କିଛି କରିବାକୁ ଚାହୁଁଛନ୍ତି ତାକୁ କରିନେବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଭଲ ସମୟ, କିଛିଟା ଖରାପ ସମୟ ମଧ୍ୟ। ଯଦି ସେମାନେ ତାଙ୍କର ଅଳସୁଆମୀକୁ ତ୍ୟାଗ କରି ପାଠରେ ଠିକ୍ ଭାବରେ ମନକୁ ଗୋଟିଏ ଥର ଲଗାଇ ଦେଇପାରିଲେ, ତାହେଲେ ବହୁତ ପରିଶ୍ରମ କରିବେ ପାଠ ପାଇଁ ଏବଂ ଏଥିରେ ବହୁତ ଉନ୍ନତି କରିବେ, ବହୁତ ପରିଶ୍ରମୀ ହେବେ। କିନ୍ତୁ ମନକୁ ଥରେ ଲଗାଇବା ଦରକାର। ଯଦି ଅଳସୁଆମୀ ଭାବ ପ୍ରବେଶ କରିଗଲା, ଯଦି ଅଳସୁଆ ହେଲେ, ପାଠକୁ ଠକିଲେ, ତାହେଲେ ଏହି 2.5 ବର୍ଷ ମଧ୍ୟରେ ବହୁତ ତଳକୁ ଚାଲିଯିବେ। ଯଦି ପାଠ ପ୍ରତି ଲୋଭ ଆସିଲା, ପ୍ରେମ ଭାବ ଆସିଲା, ତାହେଲେ ବହୁତ ଉପରକୁ ଯିବେ, ବହୁତ ଅଧିକ ପରିମାଣରେ ପରିଶ୍ରମ କରିବେ। ପତି ପତ୍ନୀମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ସମୟ। ଉଭୟ ଉଭୟଙ୍କୁ ଠିକ୍ ଭାବରେ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ଉଭୟଙ୍କର ସମ୍ପର୍କ ଯୋଗୁଁ ଉନ୍ନତି ବହୁତ ଦେଖାଯିବ ପରିବାରରେ। ଯୁବପିଢ଼ିମାନଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଭଲ ସମୟ। ଏହି 2.5 ବର୍ଷର ସମୟ ସେମାନେ ଅଧିକ ପରିଶ୍ରମ କରିବେ ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ।
ଚାକିରି ବୃତ୍ତି ପାଇବା ପାଇଁ ଅଗଷ୍ଟ ମାସ ମଧ୍ୟରେ ସେମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ ରହୁଛି। ଏହାପରେ ମଧ୍ୟ ରହିବ। ସେମାନେ ପରିଶ୍ରମ କରନ୍ତୁ, ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି କୌଣସି ନିଶା ଦ୍ରବ୍ୟ ସହିତ ଜଡ଼ିତ ହୋଇଗଲେ, ତାହେଲେ ଏହା ସେମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଯିବ, ସହଜରେ ସେଥିରୁ ବାହାରି ପାରିବେ ନାହିଁ। ତେଣୁ ଯୁବପିଢ଼ିମାନେ ଏଥିପ୍ରତି ଧ୍ୟାନ ରଖନ୍ତୁ। ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୋର ଅନୁରୋଧ, ପୁତ୍ର କନ୍ୟାମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତୁ। ଯଦି ଠିକ୍ ବାଟରେ ସେମାନେ ଗଲେ, ତାହେଲେ ଚାକିରି ବୃତ୍ତି ପାଇବାରୁ ସେମାନଙ୍କୁ କେହି ବି ବଞ୍ଚାଇ ରଖିପାରିବ ନାହିଁ। ବହୁତ ଶୁଭ ସମୟ ସେମାନଙ୍କ ପାଇଁ। ମୋଟାମୋଟି ଆମେମାନେ ଯଦି ଦେଖୁଛନ୍ତି, ତାହେଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଶନି ମହାଗ୍ରହ ବହୁତ ଶୁଭଫଳ ଆଣିଦେବ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ। କର୍ମଜୀବୀମାନେ କିଛିଟା ଅଧିକା ସତର୍କତା ଅବଲମ୍ବନ କରନ୍ତୁ, ବିପଦରୁ ରକ୍ଷା ପାଇଯିବେ। ଯେଉଁମାନଙ୍କ ପାଇଁ ଆଜି ଆମେ ଆଲୋଚନା କଲେ କିଛି ଅଶୁଭ ଫଳ ପାଇବାର ସମ୍ଭାବନା ରହୁଛି, ସେହିମାନେ ଏହି ଶନିଙ୍କର ଚଳନ ମୀନ ରାଶିରେ ଥିବା ସମୟରେ ବା ଶନି ମହାଗ୍ରହ ମୀନ ରାଶିରେ ଯେଉଁ 2.5 ବର୍ଷ କାଳ ଅବସ୍ଥାନ କରିବେ, ସେହି ସମୟରେ ଦୁଇଟି ଛୋଟ ପ୍ରତିକାର କରନ୍ତୁ। ଅଧିକା ପ୍ରତିକାର ଉପରେ ମୁଁ 12ଟି ଯାକ ରାଶି ବିଷୟରେ କହିସାରିଲା ପରେ ଆଲୋଚନା କରିବି। ସେହି ଦୁଇଟି ଅତ୍ୟନ୍ତ ସରଳ କିନ୍ତୁ ବହୁତ କାମିକା ଉପାୟ ହେଲା ଶନିଦେବଙ୍କର ସ୍ତୁତି। ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନୈଶ୍ଚରମ। ଏହି ସ୍ତୁତିକୁ ପାଠ କଲେ ଶନିଦେବ ବହୁତ ପ୍ରୀତ ହୋଇଥାନ୍ତି, ବହୁତ କୃପା କରିଥାନ୍ତି, ତାଙ୍କର କଷ୍ଟ ଫଳକୁ ବହୁତ ପରିମାଣରେ କମାଇ ଦେଇଥାନ୍ତି। ଦ୍ୱିତୀୟ କଥାଟି ହେଲା, ଶନିଦେବଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ମା ମାନଙ୍କୁ ଡାକିଲା ମାନେ ସେମାନେ ବହୁତ ଶୀଘ୍ର ଶୁଣିଥାନ୍ତି। ତେଣୁ ଯେତେବେଳେ ସମୟ ପାଉଛନ୍ତି, ମା ଦକ୍ଷିଣ କାଳୀଙ୍କର ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ମାଙ୍କର ପୂଜା ଆରାଧନା କରିସାରିଲା ପରେ ସେହି ମନ୍ଦିର ସ୍ଥାନରେ ବସି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହି ସ୍ତୁତିକୁ ମାଙ୍କର ଯେତେ ଥର ପାରୁଛନ୍ତି ପଢ଼ନ୍ତୁ, ଉଚ୍ଚାରଣ କରନ୍ତୁ। ସ୍ତୁତିରେ ପ୍ରତ୍ୟେକ ଦେବାଦେବୀମାନେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ବହୁତ ଖୁସି ହୋଇଥାନ୍ତି। ସାଧାରଣ ଲୋକମାନେ ସବୁବେଳେ ସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ମନ୍ତ୍ର ପାଠ ନକରି ଯଦି ସେମାନେ ସ୍ତୁତି ପାଠ କରିବେ, ତାହେଲେ ଏହା ସେମାନଙ୍କ ପାଇଁ ଚମତ୍କାର ଫଳ ଆଣିଦେବ। ତେଣୁ ଏହି 2.5 ବର୍ଷର ସମୟ ବିଛା ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ସବୁ ଉପାୟ ବିଷୟରେ କହିଲି, ତାକୁ ଯେତେ ଅଧିକା କରିବେ କରନ୍ତୁ। ଏହାଦ୍ୱାରା ଶନି ମହାଗ୍ରହଙ୍କ ଯୋଗୁଁ ଯାହା ବି କିଛି କଷ୍ଟ ଯେଉଁମାନଙ୍କୁ ମିଳିବାର ଅଛି, ସେଥିରୁ ସେମାନେ ନିଜକୁ ରକ୍ଷା କରିପାରିବେ, ଶୁଭ ଫଳକୁ ବଦଳାଇ ପାରିବେ ଯାହା ଅଶୁଭ ଫଳ ପାଇବାକୁ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।